ନମସ୍କାର ଓଡ଼ିଶାବାସୀ, ମୁଁ ଜୁଏଲ ଜ୍ୟୋତ୍ସ୍ନା, ଆଦର୍ଶ ନାରୀ। ମୋର ବର୍ତ୍ତମାନର ପ୍ରଫେସନାଲ ଲାଇଫ୍, ମୁଁ ହାଇକୋର୍ଟର ଆଡ଼ଭୋକେଟ୍ ଅଛି। 2024 ଜାନୁଆରୀ 21ରେ ମୋର ବାଲେଶ୍ୱରରେ ଗୋଟେ ଅନୁଷ୍ଠାନରେ, ମାନେ ନିଗମାନନ୍ଦ ପରମହଂସ ଦେବଙ୍କ ଅନୁଷ୍ଠାନରେ ମୋର ଗୋଟେ ସ୍ପିଚ୍ ଥିଲା, ନାରୀ କିପରି ହେବା ଦରକାର। ସେଇ ଦୁଇଟି ଯାକର କନେକ୍ସନ୍ ମୋତେ କାହିଁକି ଗୋଟେ ପ୍ରକାର ଲାଗିଲା, ଯାହା ସ୍ୱର୍ଣ୍ଣ ଭାରତ ଗଠନ ଏବଂ ସ୍କୁଲକୁ ଗଲେ ଏବଂ କିଛି ମାତ୍ରାରେ ଜ୍ଞାନ ଅର୍ଜନ ବି କଲେ। ତା ସହିତ ଆପଣମାନେ ଜାଣିଛନ୍ତି, ବୃଦ୍ଧମାନଙ୍କ ପାଇଁ ଯାହା ଆଗରୁ ଅନିଶ୍ଚିନ୍ତ ଭାବରେ ରହୁଥିଲେ ଯେ ପୁଅ ବୋହୂ ହାତକୁ ଦେଲେ କିଛି ଖାଉଥିଲେ, ନିଜ ଖୁସିରେ କିଛି ଖାଇପାରୁଥିଲେ, ନିଜର କିଛି ଦେହ ଖରାପ ହେଲେ 100-200 ଟଙ୍କା ଖର୍ଚ୍ଚ କରିପାରୁଥିଲେ, ନ ଦେଉଥିଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଦେଲେ ଯେ ପୁଅ ବୋହୂ କି ନାତି ନାତୁଣୀ ବି ବୃଦ୍ଧମାନଙ୍କ ହାତକୁ ଅନଉଛନ୍ତି ଯେ ଆମ ମାସକୁ ଆମ ବାପା ମାଆଙ୍କ ହାତକୁ 500 କି 1000 ଆସିବ, ଆମକୁ ମଧ୍ୟ ସେଥିରୁ କିଛି ମିଳିବ। ସେଇଭଳି ଭାବରେ ଯଦି ନାରୀମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ମିଳିବ, କାହିଁକି ନା ନାରୀମାନେ ଭାବୁଛନ୍ତି ଆମକୁ ପୁରୁଷମାନଙ୍କ ସହିତ ସମାନ କରାଯାଉନି, ତୁଳନା କରାଯାଉନି। ପୁରୁଷମାନେ ବାହାରେ ଅଫିସରେ କାର୍ଯ୍ୟ କରୁଛନ୍ତି, ସମ୍ମାନିତ ହେଉଛନ୍ତି, ଆମେ ଘରେ ଯେତେ କାମ କଲେ ବି ଆମର କୌଣସି ମୂଲ୍ୟ ହିଁ ରହୁନି କାର୍ଯ୍ୟର। ସେଥିପାଇଁ ନାରୀମାନେ ତାଙ୍କ ମନୋଭାବରେ ଭାବୁଛନ୍ତି ଆମକୁ ନାରୀ ପୁରୁଷମାନଙ୍କ ସହିତ ସମାନ କରାଯାଉନି। ତାହା ବି ସମାନ ହେଇପାରିବନି। କାହିଁକି? ଭଗବାନ ଆଦ୍ୟ କାଳରୁ, ପୁରାଣ ଯୁଗରୁ ନାରୀ ସର୍ବଶ୍ରେଷ୍ଠ। ନାରୀ ପୁରୁଷ ସାଙ୍ଗେ କେବେ ବି ସମାନ ହେଇପାରିବନି କି ପୁରୁଷ ନାରୀ ସାଙ୍ଗେ ସମାନ ହେଇପାରିବେନି। କାରଣ ନାରୀ ହୁଅନ୍ତି ମା, ମା ସାଙ୍ଗେ ପୁଅ କେବେ ବି ସମାନ ହେଇପାରିବନି। ଯଦି ସମାନ ହେଇଯିବ, ସୃଷ୍ଟି ହିଁ ଚଳିବନି। ନାରୀ ସେଇଟାକୁ ବୁଝୁନାହାନ୍ତି ଯେ ସିଏ ପୁରୁଷଙ୍କଠୁ ସର୍ବଶ୍ରେଷ୍ଠରେ ଅଛନ୍ତି। ତାଙ୍କୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି ବୋଲି ଗୋଟେ ସଂସାର ସୃଷ୍ଟି ଚଳେଇଲା ଭଳିଆ ଶକ୍ତି ଦେଇଛନ୍ତି। ସେ ଯେତେ କଷ୍ଟ, ଦୁଃଖ କଷ୍ଟ ହଉ, ନାରୀ ହିଁ ମ୍ୟାନେଜ କରିପାରିବ, ଗୋଟେ ପୁରୁଷ ହିଁ ମ୍ୟାନେଜ କରିପାରିବ ନାହିଁ। ତେଣୁ ନାରୀ ସେଇଟା ବୁଝିବା ଦରକାର, ସିଏ ପୁରୁଷଙ୍କଠୁ ଉର୍ଦ୍ଧ୍ୱରେ ଅଛନ୍ତି। ଏବଂ ଆଜିକା ସମାଜର ପୁରୁଷମାନେ ମଧ୍ୟ କିଛିଟା, ସମସ୍ତେ ନୁହନ୍ତି, କିଛି ବି ଭାବନ୍ତି ନାରୀମାନେ କମଜୋର, ନାରୀ ଆମଠୁ କମଜୋର, ଆମ ଭଳି କାମ କରିପାରିବେନି। କିନ୍ତୁ ସେମିତି କିଛି ବି ନୁହେଁ। ନାରୀ ଯେହେତୁ ଘରର ସମସ୍ତ ଦାୟିତ୍ୱ ନେଉଛନ୍ତି, ତେଣୁ ବାହାରର ଦାୟିତ୍ୱ ନେବା ପାଇଁ ସେ ଚାହୁଁନାହାନ୍ତି, ଉନ୍ନତ ମାନର ଘରର ଚଳେଇବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ପୁରୁଷମାନଙ୍କର ଭାବନା, ସମାଜର ଭାବନା ଯେ ନାରୀ କମଜୋର ଅଛନ୍ତି, ନାରୀ ପୁରୁଷମାନଙ୍କ ସାଙ୍ଗରେ ସମାନ ହୁଅନ୍ତି, ସେଥିପାଇଁ ଆଜିକା ଶିକ୍ଷିତ ଯୁଗର ଶିକ୍ଷିତ ନାରୀମାନେ ଘର ଭିତରେ, ଘରର ଚାରିକାନ୍ଥ ଭିତରେ, ଘରର ଏରୁଣ୍ଡି ବନ୍ଧ ଭିତରେ ରହିବା ପାଇଁ ଚାହୁଁନାହାନ୍ତି। ଯାହାଫଳରେ ନିଜ ସ୍ୱାଧୀନତା ହିସାବରେ, ନିଜ ମନମାନିଆ ହିସାବରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବିଶୃଙ୍ଖଳତା ସମାଜରେ କିଛି ସୃଷ୍ଟି ହେଉଛି। ପିଲା ସମସ୍ତଙ୍କଠୁ କିଛି ଡିଫରେଣ୍ଟ କରିବା ପାଇଁ ଇଚ୍ଛା। ସମସ୍ତେ ଯେଉଁ ଲାଇନରେ ଯାଉଛନ୍ତି, ଯେଉଁ ଏମିତି କମନ୍ ହେବା ପାଇଁ ମୋର ପସନ୍ଦ ନୁହେଁ। ମୋତେ ସବୁବେଳେ ଯେଉଁଟା ଅସମ୍ଭବ କାର୍ଯ୍ୟ, ଯେଉଁଟା କେହି ନ କରିପାରିବେ, ସେଇଭଳି କାର୍ଯ୍ୟ କରିବା ପାଇଁ ଇଚ୍ଛା ବି ଚେଷ୍ଟା କରିବି। ଏ ବାବଦରେ ମୁଁ ଉପର ମହଲରେ ବି କାମ କରିବି ଯେ ମୁଁ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିବି, ଯାହା ଛୋଟ ପିଲାମାନଙ୍କ ପାଇଁ ଯେମିତି ସ୍କିମ୍ କରିଛନ୍ତି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନେଇକି ଆସିବା ପାଇଁ, ବୃଦ୍ଧମାନଙ୍କ ପାଇଁ ଯେମିତି କରିଛନ୍ତି ସ୍କିମ୍ ଯେ ମାସକୁ ଗୋଟେ ଭତ୍ତା ଆକାରରେ ତାଙ୍କର କେମିତି ପୁଅ ବୋହୂଙ୍କ ହାତକୁ ନ ନେଇବା ପାଇଁ ସେ ଗୋଟେ ଖୁସିରେ ରହୁଛନ୍ତି, ସେଇଭଳି ଭାବରେ ଆଦର୍ଶ ନାରୀ ଯେଉଁ ଯେମିତି 25 ବର୍ଷ ବାପା ମା ସଂସ୍କାର ଦେଇକି ବଢ଼େଇବେ, ତା ସହିତ ସେଇ ସଂସ୍କାର ନେଇକି ଶାଶୁଘରକୁ ଯେତେବେଳେ ଯିବ, 12 ବର୍ଷ ପରିବାର ସମସ୍ତଙ୍କୁ ନେଇକି ଚଳିବ, ସେତେବେଳେ ଆଉ ଆଜିକାଲି ଭଳିଆ ଆମ କୋର୍ଟରେ ଲଭ୍ ମ୍ୟାରେଜ୍ ବାଲା ବି ଫାଇଲ ଗଦା ହେଉଛି ଛାଡ଼ପତ୍ରର, ଆରେଞ୍ଜ ମ୍ୟାରେଜ୍ ବାଲାଙ୍କର ବି ଫାଇଲ ଗଦା ହେଉଛି, ସେଇଭଳି ପରିସ୍ଥିତି ଆସିବନି। ଶାଶୁ ଶ୍ୱଶୁର ବୃଦ୍ଧାଶ୍ରମ ଯିବେନି ଏବଂ କୌଣସି ଛୋଟ ଛୋଟ ଛୁଆମାନେ ଯାହା ରେପ୍ର ଶିକାର ହେଉଛନ୍ତି, ଯାହା ମାଆଙ୍କର ଉଚିତ ଶିକ୍ଷା ସଂସ୍କାର ନ ରହିବା ଫଳରେ, ସେଟା ବି ହେବନି। ଏସବୁ ନ ହେବା ଫଳରେ ଆମ ସମାଜ ସ୍ୱର୍ଣ୍ଣର ଭାରତ ଗଠନ ନିଶ୍ଚିନ୍ତ ଏବଂ ସିଦ୍ଧାନ୍ତ ହେବ।